ଆପଣ ସମସ୍ତଙ୍କୁ ମୋ ତରଫରୁ ମେରି କ୍ରିସମାସ୍। ବହୁତ ଭଲରେ କ୍ରିସମାସ୍ କଟଉ। ଆଉ ଆଜି କ୍ରିସମାସ୍ ଉପଲକ୍ଷେ ଆମେ ଗୋଟେ ଫ୍ରୁଟ୍ କେକ୍ କରିବା, Christmas special fruit plum cake, eggless, ବିନା ଓଭନ୍ ଆଣ୍ଡ ଅବଭିୟସଲି ବିନା ଆଲକୋହଲ। ଇଣ୍ଡିଆନ୍ ଷ୍ଟାଇଲ୍ରେ କରିବା, ବହୁତ ୟମି, ବହୁତ ଟେଷ୍ଟି। ଆଉ କ୍ରିସମାସ୍ ଟାଇମ୍ରେ ଏମିତି କେକ୍ ଗୋଟେ ଘରେ କଲେ ଏକଦମ କ୍ରିସମାସ୍ ଫିଲିଂ ପଳେଇ ଆସେ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଟେଷ୍ଟ ମାର୍କେଟରେ ମିଳୁଥିବା ଫ୍ରୁଟ୍ କେକ୍ଠୁ ବହୁତ ଅଲଗା, ଆଉ ଏଇଟା ବହୁତ ଦିନ ଷ୍ଟୋର୍ ବି କରିହେବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବା ନିଶ୍ଚିନ୍ତ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ, ଯେମିତି ମୋ ନୋଟିଫିକେସନ୍ ଆପଣମାନଙ୍କୁ ସବୁବେଳେ ମିଳିବ। ତ ଚାଲନ୍ତୁ ବନେଇବା ଏ ୟମି କ୍ରିସମାସ୍ ଫ୍ରୁଟଲେସ୍ କେକ୍। ତ ପ୍ରଥମେ ମୁଁ ଏଇଠି ଫ୍ରୁଟ୍ସ ନେଇଛି। ମୁଁ ଏଇଠି କ୍ୟାଣ୍ଡିଡ୍ ଫ୍ରୁଟ୍ସ ନେଇଛି, ମାର୍କେଟରେ ଇଜିଲି ମିଳିଯାଏ ଏସବୁ ଶୁଖା ଫ୍ରୁଟ୍ସ କ୍ୟାଣ୍ଡିଡ୍ ଫର୍ମରେ। ତ ଏଇଟା ମୁଁ ନେଇଛି ଆରାଉଣ୍ଡ 3 ବଡ଼ ଚାମଚ ହେବ ନେଇଛି। ତାକୁ ଆମେ ସୋକ୍ କରିବା। ତା ଦେହରେ କିଛି ଖଜୁରୀ ଆଡ଼୍ କରିଛି, 2ଟା ବଡ଼ ଚାମଚ, ଛୋଟ ଛୋଟ କାଟି ଦେଇଛି। ଚେରି କିଛି 10 ପିସ୍ ପାଖାପାଖି ନେଇଛି ଆଉ ବ୍ଲାକ୍ କିସମିସ୍ ନେଇଛି। ଚାହିଁଲେ ନର୍ମାଲ୍ କିସମିସ୍ ବି ୟୁଜ୍ କରିପାରିବେ, ବଟ୍ ବ୍ଲାକ୍ କିସମିସ୍ ଟିକେ ଫ୍ଲେଭର୍ ଚେଞ୍ଜ କରିଦିଏ। ଆରାଉଣ୍ଡ 2ଟା ବଡ଼ ଚାମଚ ନେଇଛି। ସେଇ ସବୁତକ ଫ୍ରୁଟ୍ସକୁ ଆମେ ଜୁସ୍ରେ, ମିକ୍ସ ଫ୍ରୁଟ୍ ଜୁସ୍ରେ 3/4 କପ୍ ପାଖାପାଖି ତା ଦେହରେ ବତୁରେଇ ଦେବା ପାଖାପାଖି 2 ଘଣ୍ଟା। ଯେକୌଣସି ବ୍ରାଣ୍ଡର ବି ଆପଣ ଫ୍ରୁଟ୍ ଜୁସ୍ ୟୁଜ୍ କରିପାରିବେ। 2 ଘଣ୍ଟା ବତୁରେଇକି ଛାଡ଼ିଦେବା। ତା ମଝିରେ ଗୋଟେ କ୍ୟାରାମେଲ୍ ୱାଟର୍ ଆମେ ରେଡ଼ି କରିବା। ପ୍ରଥମେ ମୁଁ ଗୋଟେ ଚାମଚ ପାଣି ଗରମ କରିଛି, ସେଥିରେ ଚିନି ପକାଇବି ଅଧ କପ୍ ପାଖାପାଖି। ମିଡ଼ିୟମ୍ ଆଞ୍ଚରେ ଚିନିଟାକୁ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ମେଲ୍ଟ ହେଇକି ଏମିତି ବ୍ରାଉନିଶ୍ କଲର୍ ହେଇଯିବ। 2-3 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ଆପଣ ଦେଖିବେ ଚିନିଟା ଏମିତି କଲର୍ ହେଇଗଲା, ସେତେବେଳେ ଆମେ ଏଥିରେ ପାଣି ଆଡ଼୍ କରିବା, କାରଣ ଅଧ କପ୍ ପାଣି ଆଡ଼୍ କରିବା ଆଗରୁ ଫ୍ଲେମ୍ଟା ପୁରା ସ୍ଲୋ କରିଦେଇକି ଟିକେ ଦୂରକୁ ପଳେଇ ଆସିବେ, ସେଇଟା ପୁରା ଗ୍ୟାସ୍ ପରିକା ଉଠିବ। ତ ମୁଁ ଏଥିରେ ପାଣି ଏବେ ଆଡ଼୍ କରିଦେବି ଆରାଉଣ୍ଡ ହାଫ୍ କପ୍। ଧୀରେ କି ଆଡ଼୍ କରିବି। ଦେଖନ୍ତୁ, ଏଇଟା ପୁରା ଟିକେ ଧୂଆଁ ହେଇକି ଉଠେ ଉପରକୁ। ତ ପାଣି ଆଡ଼୍ କଲା ପରେ ଫ୍ଲେମ୍ଟା ହାଇ କରିଦେଇକି ତାକୁ ଟିକେ ଗୋଟେ ବଏଲ୍କୁ ଆଣିବା, ପାଖାପାଖି 1ରୁ 2 ମିନିଟ୍ ଫୁଟିବାକୁ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଇ କ୍ୟାରାମେଲ୍ ୱାଟରଟା ଆମକୁ ଟିକେ ୱାଟରି କନସିଷ୍ଟେନ୍ସି, ପାଣିଆ କନସିଷ୍ଟେନ୍ସି ଦରକାର, ବେଶୀ ଗାଢ଼ା ଦରକାର ନାହିଁ। ଥଣ୍ଡା ହେବାକୁ ଦେବା। ମୁଁ ତାକୁ ଆଉ ଗୋଟେ ସେପାରେଟ୍ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି, କରିକି ତାକୁ ସାଇଡ଼ରେ ରଖିଦେବି ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ହିଁ ଆମେ କେକ୍ରେ ୟୁଜ୍ କରିବା। ଥର୍ଡ଼ ଜିନିଷ ପ୍ରିପେୟାର କରିବା ବଟର ମିଲ୍କ। ତା ପାଇଁ ମୁଁ ଏଠି କ୍ଷୀର ନେଇଛି ହାଫ୍ କପ୍, ସେଥିରେ ଗୋଟେ ଛୋଟ ଚାମଚ ଭିନେଗାର ଆଡ଼୍ କରିଦେଲି। ଆଡ଼୍ କରିକି ଗୋଳେଇ ଦେବି। ଆପଣ ଭାବୁଥିବେ କ୍ଷୀରଟା ଛିଣ୍ଡିଯିବ, ବଟ୍ ଇନଷ୍ଟାଣ୍ଟଲି ହେବନି। ଏଇଟାକୁ ହିଁ ଆମେ କେକ୍ରେ ୟୁଜ୍ କରିବା। ତ ଚାଲନ୍ତୁ, ଏଇ ତିନିଟା ଜିନିଷ ରେଡ଼ି ହେଇଗଲା। ଏବେ ଆମେ କେକ୍ କରିବା। ଗୋଟେ ବଡ଼ ବାଉଲରେ ଯେଉଁ ଫ୍ରୁଟ୍ ଗୁଡ଼ା ଆମେ ଜୁସ୍ରେ ଭିଗେଇଥିଲେ ସେଥିରେ ନେବା। ସେଥିରେ କାଜୁ ଆଉ ଆଲମଣ୍ଡସ୍ ପାଖାପାଖି 2 ଚାମଚ ଦୁଇଟା ଯାକ ମିଶେଇକି ମୁଁ ଆଡ଼୍ କରିଦେଇଛି। ଆଲମଣ୍ଡସର ଉପର ଚୋପାଟା ମୁଁ ଛଡ଼େଇ ଦେଇଛି। ଗରମ ପାଣିରେ ଟିକେ ବତୁରେଇ ରଖିଦେଲେ ଚୋପା ଛାଡ଼ିଯିବ। ସେଥିରେ କ୍ୟାରାମେଲ୍ ୱାଟରଟା ଦେବା। ଏ ସବୁର combination, caramel water, fruits, dry fruits ବହୁତ ଭଲ ଲାଗେ ସେ କେକ୍ରେ। ଆଉ ଫ୍ଲେଭର୍ ବଢ଼ାଇବା ପାଇଁ ଗୋଟେ ଛୋଟ ଚାମଚ ମୁଁ ଭାନିଲା ଏସେନ୍ସ ଦେବି। ଏଥିରେ ଦେଇକି ଭଲ ଭାବରେ ମିକ୍ସ କରିଦେବି। ସବୁତକ ଜୁସ୍, କ୍ୟାରାମେଲ୍ ୱାଟର ଆଉ ଭାନିଲା ଏସେନ୍ସକୁ ମିକ୍ସ କରିକି ଗୋଳେଇ ଦେବା। ଏଇଥିରେ ମୁଁ ଏବେ ଗୋଟେ ଏମିତି ଛଣା ରଖିଲି, ଯେଉଁଟା ଏମିତି ତା ଦେହରେ ମଇଦା ଏମିତି ସିଭ୍ କରିବା ପାଇଁ। 2 କପ୍ ମୁଁ ଏଠି ମଇଦା ନେଲି। ସେଥିରେ ଆମେ ବେକିଂ ପାଉଡ଼ର ଆଡ଼୍ କରିବା ଗୋଟେ ଛୋଟ ଚାମଚ ଆଉ ବେକିଂ ସୋଡ଼ା ଗୋଟେ ଚୌଥାଇ ଛୋଟ ଚାମଚ ବା 1/4 ଛୋଟ ଚାମଚ। ଏଥିରେ ଆଉ କିଛି କିଛି ଅଲଗା ସ୍ପାଇସେସ୍ ଆଡ଼୍ କରିବା। ଗୁଜୁରାତି ଗୁଣ୍ଡ ଗୋଟେ ଚୌଥାଇ ଛୋଟ ଚାମଚ ଆଉ ଡ୍ରାଏ ଜିଞ୍ଜର ପାଉଡ଼ର ବା ସौंଠ ଯାହା କୁହନ୍ତି ଗୋଟେ ଚୌଥାଇ ଛୋଟ ଚାମଚ, ଡାଲଚିନି ଗୁଣ୍ଡ ହାଫ୍ ଚାମଚ। ଚାହିଁଲେ ଟିକେ ଜାଇଫଳ ବି ଏଥିରେ ଆଡ଼୍ କରିପାରିବେ, ବଟ୍ ମୁଁ କରିନି। ଏ ସବୁତକ ଏମିତି ସିଭ୍ କରିଦେବା ସେ ବାଉଲରେ। ଏମିତି କଲେ ଯେଉଁ ମିକ୍ସଚରଟା ବହୁତ ଏରି ହେଇଯାଏ, ବହୁତ ଆ ଦେହରେ ହାୱା ଆସିଯାଏ, ତ ବଢ଼ିଆ ଏଇଟା କେକ୍ ମିକ୍ସଚରଟା ଫୁଲେ। ହାଲକା ହାତରେ ଗୋଳେଇବା। ଏଥିରେ ୟାକୁ ଏବେ ତାକୁ ଟିକେ ଲିକ୍ୱିଡ଼ କରିବା ପାଇଁ ସେ ଯେଉଁ ବଟର ମିଲ୍କ ଆମେ କରିଥିଲେ ଅଳ୍ପ ଅଳ୍ପ କରିକି ଦୁଇଟା ଫେଜ୍ରେ ଦେବା। ପ୍ରଥମେ ମୁଁ ଟିକେ ଆଡ଼୍ କଲି ଏଥିରେ, ତାପରେ ମେଲ୍ଟେଡ଼ ବଟର୍ ବା ନର୍ମାଲ୍ ତେଲ ହାଫ୍ କପ୍ ଆଉ ପିସା ହେଇଥିବା ଚିନି ହାଫ୍ କପ୍ ଆମେ ଆଡ଼୍ କରିବା। ଆଡ଼୍ କରିକି ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ମଝିରେ ଆଉ ଥରେ ବଟର ମିଲ୍କ ଟିକେ ଆଡ଼୍ କରିଦେବା। କେକ୍ର ବ୍ୟାଟରକୁ ଗୋଳେଇବାର ସବୁଠୁ ବେଷ୍ଟ ତରିକା ଗୋଟେ ଅଛି। ଆପଣ ଗୋଟେ ଡିରେକ୍ସନରେ ଆଇଦର କ୍ଲକ୍ ୱାଇଜ୍ କି ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ମିକ୍ସ ଫୋଲ୍ଡ କରିବେ, କଟ୍ କରିବେ, ଏମିତି ଆଉ ଥରେ ଫୋଲ୍ଡ କରିବେ, ମଝିରୁ କଟ୍ କରିବେ, ଫୋଲ୍ଡ ଆଣ୍ଡ କଟ୍। ଏଇ ପ୍ରୋସେସଟା କଲେ କେକ୍ ବ୍ୟାଟରଟା କେବେ ସିଙ୍କ ହେବନି। ମାନେ ବେଳେବେଳେ ବ୍ୟାଟରଟା କ'ଣ ହୁଏ, କେକ୍ ହେଲା ପରେ ମଝିରୁ ଦବିଯାଏ, ଏଇଟା କେବେ ବି ଏମିତି କଲେ ଦବିବନି। ତ ମୋର ବ୍ୟାଟରଟା ଏକଦମ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କେକ୍ ଟିନ୍ରେ ଟିକେ ବଟର ପେପର ଲଗେଇ ଦେଇଛି, ସାଇଡ଼୍ରେ ବି ଲଗେଇଦେବି। ଆଉ ବ୍ୟାଟରଟା ଏଥିରେ ଆମେ ଢାଳିବା। ତା ମଝିରେ ମୁଁ କ'ଣ କରିଛି, ଗୋଟେ କଢ଼େଇରେ, ମୋଟା ବେସ୍ କଢ଼େଇରେ ଟିକେ ଲୁଣ ପକାଇକି ପାଖାପାଖି ଅଧ ଗ୍ଲାସ୍, ଗୋଟେ ଏମିତି ଷ୍ଟାଣ୍ଡ ରଖିଦେଇକି ତାକୁ ଗରମ କରିବାକୁ ଛାଡ଼ି ଦେଇଛି। ତ ଆମେ ଏଇ କେକ୍ଟା କଢ଼େଇରେ କରିବା, ଆ ପାଇଁ ଜମା ଓଭେନ୍ ଦରକାର ନାହିଁ। ତଥାପି ବହୁତ ବଢ଼ିଆ କେକ୍ ବାହାରିବ, ଆପଣ ଦେଖିବେ। ତ ବ୍ୟାଟରଟା ମୁଁ ଢାଳିଲା ପରେ ଟିକେ ଏମିତି ଟ୍ୟାପ୍ କରିଦେଲି, ଟିକେ ହାଲକା ହାଲକା ଏମିତି ବାଡ଼େଇଦେଲି, ଯେମିତି ତା ଭିତରେ କିଛି ଏୟାର ବବଲ୍ସ ଥିଲେ ବାହାରିଯିବ। ଆଉ ତା ଉପରେ ମୁଁ କିଛି ଆଲମଣ୍ଡ ସଜେଇଦେବି। ଆପଣ ଚାହିଁଲେ କାଜୁ ବି ସଜେଇ ପାରିବେ, ବଟ୍ କିସମିସ୍ ସଜେଇବା ଆଭଏଡ଼ କରିବେ। ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି। କିସମିସଟା ପୋଡ଼ିଯାଏ ଆଉ ବହୁତ ଖରାପ ଟେଷ୍ଟ ଆସେ। ଉପରେ ଗୋଟେ ଚେରି ରଖିଦେଲି। ତ ମୋ ବ୍ୟାଟର ରେଡ଼ି। ଯେମିତି ମୁଁ ଆପଣଙ୍କୁ କହିଥିଲି, କଢ଼େଇଟା ମୁଁ ପୁରା ସେଟଅପ୍ କରିଦେଇଛି, ପୁରା ପରଫେକ୍ଟ ଓଭନ୍ ଭଳିଆ ଏଇଟା ଗରମ ହେଇଯାଇଛି। ତ ମୁଁ ଏଇଟା କାଢ଼ିକି ଏବେ ତା ମଝିରେ ବ୍ୟାଟରଟା ରଖିକି ପୁଣି ଆଉଥରେ ଘୋଡ଼େଇ ଦେବି। ପାଖାପାଖି 50ରୁ ଘଣ୍ଟେ ବସିବ ମିଡ଼ିୟମ୍ ଫ୍ଲେମ୍ରେ, ଦେଖନ୍ତୁ। ଆଉ ତା ମଝିରେ ମୁଁ ଚେକ୍ କରିଥିଲି, ଲାଷ୍ଟକୁ ଏବେ ଚେକ୍ କରୁଛି। ମୋତେ ଲାଗୁଛି ମୋ କେକ୍ଟା ପୁରା ପରଫେକ୍ଟ ହେଇଯାଇଛି। ମୁଁ ଗୋଟେ ଏଇଠି ଉଡେନ୍ ସ୍କ୍ୟୁଅର୍ ବା ଆପଣ ଚାହିଁଲେ ଟୁଥପିକ୍ ବି ୟୁଜ୍ କରିପାରିବେ କି ଚାମଚ ବି ୟୁଜ୍ କରିପାରିବେ, ତା ଭିତରେ ଇନସର୍ଟ କରିକି ଦେଖୁଛି, ମୋର ପୁରା କ୍ଲିୟର ଆସିଛି। That means ମୋ କେକ୍ is perfectly baked. କିଛି ବି ଗିଲା ଲାଗୁନି, ଓଦା ଲାଗୁନି। କଞ୍ଚା ଥିଲେ ଓଦା ଲାଗିବ, ଯଦି କେକ୍ଟା ଭଲରେ ହେଇଥିବ ତାହେଲେ ପୁରା ପରଫେକ୍ଟ। ମୋ କେକ୍ଟା ପରଫେକ୍ଟ ହେଇଯାଇଛି। ତ ଏବେ ଆକୁ ମୁଁ ଧୀରେକି କାଢ଼ିକି ଗୋଟେ ୱାୟାର ରାକ୍ରେ ରଖିଛି, ଥଣ୍ଡା ହେବାକୁ ଦେବି। ଭଲ ଭାବରେ ଥଣ୍ଡା ହେଇଯିବ, ତାପରେ ମୁଁ ବଟର ପେପରଟା ରିମୁଭ୍ କରିବି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ରିମୁଭ୍ ହେଇଗଲା କେକ୍ଟା, କେତେ ସୁନ୍ଦର ଭାବରେ ବେକ୍ ହେଇଛି। ଏବେ ୟାକୁ କ୍ରିସମାସ୍ ଟାଇମ୍ ତ ଟିକେ ସଜେଇ ଦେଇଛି। ଚେରିଜ୍ ରଖିଦେଲି, ଆଲମଣ୍ଡସ୍ ରଖିଦେଲି, ଗୋଟେ ବ୍ୟୁଟିଫୁଲ୍ ରିବନ୍ ତା ଚାରିକଡ଼େ ଲଗେଇ ଦେଇଛି। ଆଉ କ୍ରିସମାସ୍ ଥିମ୍ରେ ହ୍ୱାଇଟ୍ ଆଣ୍ଡ ରେଡ୍, ତ ଟିକେ ହ୍ୱାଇଟ୍ ଏସେନ୍ସ ଦେବା ପାଇଁ, ହ୍ୱାଇଟ୍ ଫିଲିଂ, ସ୍ନୋ ଫିଲିଂ ଦେବା ପାଇଁ ଟିକେ ଆଇସିଂ ସୁଗର ଆଉ on the top of it cherry. ମୁଁ ଆପଣଙ୍କୁ ଏବେ କାଟିକି ଦେଖାଉଛି। କେକ୍ଟା ଏତେ ଭଲ ଭାବରେ ବେକ୍ ହେଇଛି ଯେ ପିସେସ୍ ଗୁଡ଼ା ଏକଦମ ସ୍ମୁଥଲି କଟିଗଲା। ଲମ୍ବାଇରେ ଆଉ ଚଉଡ଼ାଇରେ କାଟିଦେଲି। ଦେଖନ୍ତୁ, ପିସ୍ଟା ଗୋଟେ ସାଇଡ଼ରୁ ନେଇଛି। ଫ୍ରୁଟ୍ସ ଆପଣ ଦେଖିପାରୁଥିବେ, ବଢ଼ିଆ ଫ୍ରୁଟ୍ସ ପୁରା କ୍ୟାରାମେଲାଇଜ୍ ହେଇଛି, ଏକଦମ ସୁପର ସଫ୍ଟ ଫ୍ଲଫି। ଗୋଟେ ପିସ୍ ମୁଁ ଏମିତି ରଖିଲି, ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଜ୍ରେ ତାକୁ ରଖିଛି। ଭଲ ଦେଖାଗଲେ ଭଲ ଖାଇବାକୁ ଇଚ୍ଛା ହେବ। ମୁଁ ସବୁବେଳେ ଏଇଟା ବିଲିଭ୍ କରେ, ଯେତେ ଭଲ ଖାଇବା ହେଇଥିବ, ଭଲରେ ପ୍ରେଜେଣ୍ଟ କଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ଦେଖନ୍ତୁ, ଭିତରୁ ଗୋଟେ ପିସ୍ କାଢ଼ିକି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ସେ ଯେଉଁ ଫ୍ରୁଟ୍ସ ଗୁଡ଼ା ତା ଭିତରେ କ୍ୟାରାମେଲାଇଜ୍ ହେଇଛି, ସୁପର ସଫ୍ଟ ହେଇଛି, ଏକଦମ ତୁଳା ପରିକା ନରମ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଟେଷ୍ଟ ଆର ଏତେ ଭଲ ଲାଗିବ। ଭିତରଟା ଦେଖନ୍ତୁ, ଏକଦମ ସଫ୍ଟ, ଯେଉଁ କ୍ୟାରାମେଲ୍ ୱାଟର, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସର combination, Christmas theme, white and cherry ସବୁ ମିଶିଗଲେ ଏକଦମ ହେଭେନଲି ଲାଗୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣ ଦେଖିକି ଫ୍ରୁଟ୍ କେକ୍ଟା ନିଶ୍ଚିନ୍ତ ଟ୍ରାଏ କରିବେ। ଥରେ ଟ୍ରାଏ କଲେ ମାର୍କେଟରୁ କେବେ ବି କିଣିକି ଆଉ ଖାଇବେନି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.